ହୃତାତ୍ମା ଦିବସ ଅବସରରେ ରକ୍ତଦାନ ଶିବିର ପାଳିତ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ରାମ ଜନ୍ମଭୂମି ନିମନ୍ତେ ଦେଇଥିବା ଲକ୍ଷ ଲକ୍ଷ ରାମଭକ୍ତ କରସେବକ ଏବଂ ଭାରତ ମାତାକୁ ରକ୍ଷା କରିବା ନିମନ୍ତେ ସୀମାରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଭାରତ ମାତାର ସୁପୁତ୍ର ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ଗିରିଜା ଶଙ୍କର ନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଦାନ ଭବନଠାରେ ପାଳିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ବଜରଙ୍ଗ ଦଳର ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଢେଙ୍କାନାଳ ବିଭାଗ ପ୍ରଚାରକ ଚିନ୍ମୟ କୁମାର ରଥ, କ୍ରୀଡ଼ା ଭାରତୀର ଓଡ଼ିଶା ପ୍ରଦେଶ ସଂଗଠନ ମନ୍ତ୍ରୀ ମହାଦେବ ବେହେରା, ବିଶ୍ୱ ହିନ୍ଦୁ ପରିଷଦର ପ୍ରଖଣ୍ଡ ସମ୍ପାଦକ ଚିନ୍ମୟ ସାମଲ, ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଜେଡି ଯୁବନେତା ଆଦିତ୍ୟ ପ୍ରସାଦ ମିଶ୍ର, ସମାଜସେବୀ ଅଭୟ କୁମାର ରାୟ, ବିଭୂତି ସାହୁ, ନାଲକୋର ହରିଓମ ବାବା ସୁକାନ୍ତ ନାଥ, ବଜରଙ୍ଗ ଦଳର ସଦସ୍ୟ ବିକାଶ ଦେହୁରୀ, ଅଭିଷେକ ବିଶାଳଙ୍କ ସମେତ ବିଶ୍ୱଜିତ ମିଶ୍ର, ଦୀପକ ସାହୁ ପ୍ରମୁଖ ଉପସ୍ଥିତ ରହି ରାମ ଜନ୍ମଭୂମି ନିମନ୍ତେ ଦେଇଥିବା ଲକ୍ଷ ଲକ୍ଷ ରାମ ଭକ୍ତ ସେବକ ଏବଂ ଭାରତ ମାତାକୁ ରକ୍ଷା କରିବା ନିମନ୍ତେ ସୀମାରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଭାରତ ମାତାର ସୁପୁତ୍ର ବୀର ଯବାନମାନଙ୍କ ସ୍ମୃତି ଚାରଣ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ ସମୁଦାୟ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। ବ୍ୟୁରୋ ରିପୋର୍ଟ, ସାଗର ସାହୁ।